ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବା ଏହି ହାତ ତିଆରି ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରିଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ ଆସିଥିବା ସ୍ୱର୍ଣ୍ଣପ୍ରଭା ସ୍ୱାଇଁ। ନିକଟ ଅତୀତରେ ଘଟିଯାଇଥିବା କୋରାପୁଟର ପରବ ସମାରୋହରେ ସେ କେନ୍ଦ୍ରାପଡ଼ାରୁ କୋରାପୁଟ ଏହି ହସ୍ତଶିଳ୍ପକୁ ବିକ୍ରୟ କରିବା ପାଇଁ ଆସିଥିଲେ। ବୟସ 58 ବର୍ଷ ବୟସ ହେବା ସତ୍ତ୍ୱେ ସେ ଏହି ବୟସରେ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୋ ନାଁ ହେଲା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଗ୍ରାମ ଜଝାଙ୍ଗ, ପୋଷ୍ଟ କପାଳେଶ୍ୱର ଗ୍ରାମ ପଞ୍ଚାୟତ, ବ୍ଲକ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ସତ୍ୟସାଇ ପ୍ରଡକ୍ସନ ପିଜିର ଓର୍ମାସ ଅଣ୍ଡରରେ ମୁଁ ଆସିଛି କୋରାପୁଟ ପରବ 2024 କି ଷ୍ଟଲ୍ ଲେଟର୍ ନେଇକି ଆସିଛି।
ଆଚ୍ଛା ମାଉସୀ, ଆପଣ ପରବରେ କ'ଣ ବିକିବା ପାଇଁ ଆସିଛନ୍ତି?
2024 କୋରାପୁଟ ପରବକୁ ଓର୍ମାସର ଚିଠି ନେଇକି ଆସିଛୁ ଆମର ଷ୍ଟଲ୍ କରିବା ପାଇଁ।
ଆଚ୍ଛା ମାଉସୀ, ଯେଉଁଟା ଆପଣ ଆଣିଛନ୍ତି ବିକ୍ରି କରିବା ପାଇଁ, ତା ବିଷୟରେ ଟିକେ କୁହନ୍ତୁ, ଏଇଟା କ'ଣ, କେମିତି ବନାଉଛନ୍ତି?
ଏଇଟା ଗୋଲ୍ଡେନ୍ ଗ୍ରାସ୍। ଆପଣଙ୍କର ଆମର ଇଂଲିଶରେ କୁହାଯାଏ ଗୋଲ୍ଡେନ୍ ଗ୍ରାସ୍, କାରଣ ଆ କଲର୍ଟା ସୁନା ପରି କଲର୍ ଦେଖାଯାଏ ବୋଲି ଏହାର ଗୋଲ୍ଡେନ୍ ଗ୍ରାସ୍ ଆଖ୍ୟା ଦିଆଯାଇଛି। ଏଇଟାକୁ ଆପଣଙ୍କର ହିନ୍ଦୀରେ ସିକି କୁହାଯାଏ, ଓଡ଼ିଆରେ କାଇଁଚ ମଧ୍ୟ କୁହାଯାଏ। ଶିଳ୍ପର ହସ୍ତ ତିଆରି ସାମଗ୍ରୀମାନ ଘରର ଉପକରଣ, ସଜାସଜି, ବ୍ୟବହାରିକ ଜିନିଷ କାର୍ଯ୍ୟରେ ଲାଗେ। ଆପଣଙ୍କର ପ୍ରଥମେ ଟି କୋଷ୍ଟର ଚା ଗ୍ଲାସ୍ ଘୋଡ଼େଇବା ପାଇଁ, ପାଣି ଗ୍ଲାସ୍ରେ ଘୋଡ଼େଇବା ପାଇଁ। ଦ୍ୱିତୀୟତଃ ଆପଣଙ୍କର ଫ୍ରୁଟ୍ ବାସ୍କେଟ୍, ଡାଇନିଂରେ ଟେବୁଲ୍ ଫଳ ରଖିବା ପାଇଁ, ମନ୍ଦିର ନେବା ପାଇଁ, ଆପଣଙ୍କର ବକ୍ସ ଲକ୍ଷ୍ମୀଙ୍କ ପାଖରେ ଗୁଆ ବ୍ରତ କଉଡ଼ି ରହିବା ପାଇଁ, ଆପଣଙ୍କର ୱାଲ୍ ହାଙ୍ଗିଂ, ଆମର କୁସନ୍ କଭର ଚେୟାର ଉପରେ ପକାଇ ବସିବା ପାଇଁ, ଆପଣଙ୍କର box, wall hanging, egg box, round box, square box, temple box, ବିଭିନ୍ନ ପ୍ରକାର ଭେରାଇଟିର ହସ୍ତ ତିଆରି ସାମଗ୍ରୀ ତିଆରି ହୋଇଥାଏ ଏବଂ ମାର୍କେଟରେ ବିକ୍ରି କରିବା ପାଇଁ ଓର୍ମାସ ତରଫରୁ ବହୁତ ସୁବିଧା ସହାୟତା ମିଳିଥାଏ। ସୁଲଭ ମୂଲ୍ୟରେ ବିକ୍ରି କରି ଶୃଙ୍ଖଳା ସହିତ ଆମେ ଯାଉ ଦୁଇ ପଇସା ଭଲ ରୋଜଗାର କରିପାରୁ। ଏଇଟା ସତ୍ୟସାଇ ପ୍ରଡକ୍ସନ ଗ୍ରୁପର ଆମର 25ଟା ଗ୍ରୁପ ଏକତ୍ରିତ ହେଇ ପ୍ରଡକ୍ସନ ଗ୍ରୁପ ଗୋଟେ କରିଛୁ। ମେମ୍ବରମାନଙ୍କର ସହାୟତାରେ ଜିନିଷ ବିକ୍ରି କରିବାକୁ ଆମେ ଆଣୁଛୁ ଆଉ ଏ ପଇସା ଯାଇ ମେମ୍ବରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ।
ଆଚ୍ଛା ମାଉସୀ, ଆପଣ କେତେ ବର୍ଷ ହେଲା ଏଇଟା ବନାଉଛନ୍ତି?
ମୁଁ 30 ବର୍ଷ ହେଲାଣି କାମ କଲିଣି। ମୁଁ ବି ଗୋଟେ ଗୋଲ୍ଡେନ୍ ଗ୍ରାସର ଶିକ୍ଷୟିତ୍ରୀ, ପିଲାମାନଙ୍କୁ ଶିଖାଏ। ମାସିକ ଦରମା 15,000 ଟଙ୍କା ପାଏ। ଏବେ ଆପଣଙ୍କର ଦରମା 22,000 ହେଇଯାଇଛି।
ଆଚ୍ଛା, ଇଏ ଯେଉଁ ସାମାନ ସବୁ ଅଛି, ଏଇଟା ବନେଇବାକୁ କେତେ ଦିନ କ'ଣ ଲାଗୁଛି?
ଏଇଟା ସମ୍ପୂର୍ଣ୍ଣ ହାତ ତିଆରି ଜିନିଷ। ଏଇଟା କୌଣସି ମେସିନ୍ ବ୍ୟବହାର ହେଇଯାଏ ନା। ଆର କେବଳ ଉପକରଣ ବ୍ଲେଡ଼, ଛୁଞ୍ଚି, ପାଣିଗିନା, ଟେପ୍ ଆଉ ର ମେଟାଲ କାଇଁଚ। ଏଥିରେ ତିଆରି କରିବାକୁ ହେଲେ, ହାତରେ ତିଆରି କରିବାକୁ ହେଲେ ଗୋଟେ କାରିଗର ଦିନକୁ 50ରୁ 100 ଟଙ୍କା ଇନକମ୍ କରିପାରେ। ମାତ୍ର ଘରେ ବସି ଘରର ପରିବାରର ଯାବତୀୟ ଧନ୍ଦା କରି ସେ ରୋଜଗାର କରି ଦୁଇ ପଇସା ରୋଜଗାର କରି ଖୁସିରେ ଚଳିବେ।
ଆଚ୍ଛା ମାଉସୀ, କିଏ ଯଦି ଆପଣଙ୍କୁ ମାନେ କଣ୍ଟାକ୍ଟ କରିକି ଏଇଟା ଘରେ ଯଦି ମଗେଇବା ପାଇଁ ଚାହିଁବେ, କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ?
ମୋ ଫୋନ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। କେହି ଯଦି ଶିଖିବା ପାଇଁ ଚାହିଁବ, ତାହେଲେ ଶିକ୍ଷୟିତ୍ରୀ ରୂପେ ଆମକୁ ନିଯୁକ୍ତି କଲେ ଆମେ ତା ପିଲାମାନଙ୍କୁ ଶିଖାଇ ପାରିବୁ। ବ୍ୟବସାୟିକ ସୂତ୍ରରେ କହିଲେ ଆମ କଣ୍ଟ୍ରାକ୍ଟର ନମ୍ବର ନେଲେ, ଆମର କୌଣସି ଜିନିଷ ଅର୍ଡ଼ର ଦେଲେ ଆମେ ଆପଣଙ୍କୁ ଠିକ୍ ସମୟରେ ଯୋଗାଇ ଦେଇପାରିବୁ।
ମାଉସୀ, ଆପଣଙ୍କ ଫୋନ୍ ନମ୍ବର ଟିକେ କହିବେ, ଯିଏ ମାନେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ ସେମାନେ କଣ୍ଟାକ୍ଟ କରିପାରିବେ।
ମୋ ଫୋନ୍ ନମ୍ବର ହେଲା 9937361976।